ଆଉ ପୁଅ କିଛି ଅପେକ୍ଷା କରିବେ, ନହେଲେ ତମ ଦୁଇ ଜଣ ଯାକୁ ମାରି ମାରି ତୁମ ଚେହେରା ଫୁଟାଇ ଦେବେ।
ବସ୍, ତୁମ ଆଟାଚରେ ତୁମ ଜିନିଷ ପ୍ୟାକ୍ ହେଇଗଲା।
ବାବା ଯିବା।
କାହ୍ନା କାହାର ଉଧାର ରଖିନା। କାହ୍ନା, ଏମାନଙ୍କୁ ଛାଡ଼ନା। ମୁଁ ପୋଲିସ ଷ୍ଟେସନ ଯାଇ ପୋଲିସ ଡାକି ହଁ।
ଦ୍ୱିତୀୟ ପଟ୍ଟନାୟକର ଲୋକକୁ ହାତ ଲଗାଇ ମୃତ୍ୟୁକୁ ନିମନ୍ତ୍ରଣ କରୁଥିବା।
ତୁ ଜାଣିଛୁ ବେ, ରାଜା ଆଉ ବାଘ ଚନ୍ଦନ ଘାଟ ଜଙ୍ଗଲର କବିରାଜ ଆଉ ଅଜଗର ଠାରୁ ବି ଆହୁରି ବିଷ।
ଏ ନନସେନ୍ସ! ଦ୍ୱାପର ଯୁଗରେ କଂସକୁ ମାରିବା ଆଗରୁ ଏ କାହ୍ନା କାଳିଆ ନାଗର କଣ ଅବସ୍ଥା କରିଥିଲା।
ଓକେ, ରାଜା ଆଉ ବାଘର ବିଷ ଦିବ୍ୟ ଶକ୍ତି କାମ କରିବା ପାଇଁ। ରିଲାକ୍ସ Raghu, relax. Money time, stop.
ସାଙ୍ଗେ ସାଙ୍ଗେ ଇଆଡ଼େ ଅଫ୍ କରିବ, ମୁଁ ଇଆଡ଼େ କରିଦଉଛି ହେଲା।
ଏଇ ଦିଟା ସରିଗଲାଣି।
ଆଉ ରଖୁନୁ ମାଗେ, ସରିଗଲାଣି, ଅଲଗା ରଖୁନୁ।
ଅଲଗା ରଖିଲେ
ଏଇଟା କେତେ ମିନିଟ୍ ଅଛି? ଏଇଟା ଘଣ୍ଟାଏ
ଘଣ୍ଟେ 24, ଘଣ୍ଟେ 24।
ଏଇଟା ହେଲା ହବନି, ଆଉ ଗୋଟେ ଧରି ଆସ ଏକ୍ଜିଟ୍।
ଆଉ ଗୋଟେ 4 GB ଦିଟା ଅଛି, ଖାଲି ଅଛି। ଅଲଗା ରଖିତା, ଘାଣ୍ଟି ହଉନ। 16 GB ତ ଦିଟା ସରିଲା ବେଳକୁ। କିଏ ଆଇଲେ ପହଲେ।
ଆମେ
ଏ ଚାର୍ଜରଟା ଲଗେଇଦେ ରେ।
ହେଲା ହେଲା ହେଲା।
ନାଣ ଚାର୍ଜରଟା।
ନମସ୍କାର। ମାନେ ଏଇ ଯୋଉ ଝିଅଟା ସଙ୍ଗେ ସଙ୍ଗେ ଚାଲିଗଲା, ସେ
ସେ ପେସେଣ୍ଟର ଭଉଣୀ। ଆପଣ ଅପେକ୍ଷା କରନ୍ତୁ, ପେସେଣ୍ଟର ଶୀଘ୍ର ସେନ୍ସ ଆସିଯିବ, ଆପଣ ବୟାନ ନେବେ।
ଏଠି କେମିତି? ନା, ମୁଁ ଆପଣଙ୍କୁ ଆଣିନି, ମତେ ତ ଡକ୍ଟର ଫୋନ କରିଥିଲେ। ଦେଖନ୍ତୁ, ମୁଁ ତୁମର ବୟାନ ନେବାକୁ ଆସିଛି। କୁହନ୍ତୁ, କିଏ, କୋଉଠି ଆଉ କାହିଁକି ତୁମକୁ ଆକ୍ରମଣ କଲା, ସବୁ ଠିକ ସେ କୁହନ୍ତୁ।
ଦେଖନ୍ତୁ, ମତେ ଶୀଘ୍ର ଘରକୁ ଯିବାକୁ ପଡ଼ିବ, ମୋର ଅନେକ କାମ ଅଛି।
ଯିବେ?
କିନ୍ତୁ ବୟାନ ଦେବାକୁ ପଡ଼ିବ, ନହେଲେ।
ଠିକ ଅଛି। ସୂର୍ଯ୍ୟ ପଟ୍ଟନାୟକର ଦୁଇ ଜଣ ଲୋକ
ରାତାରାତିରେ ଚନ୍ଦନ କାଠ ଆଉ ହାତୀ ଦାନ୍ତ ନେଇ ଯାଉଥିବା ସମୟରେ ମୋ ସହିତ ଧକ୍କା ହେଇ ପଡ଼ିଲା ଆଉ ଆମ ଭିତରେ ଝଗଡ଼ା ହେଲା, ଆଉ ସେମାନେ ମୋ ମୁଣ୍ଡକୁ ଜୋରରେ ଆକ୍ରମଣ କରି ଚାଲିଗଲେ। ବାସ୍, ଏତିକି ଜାଣିଛି। ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
ଆରେ ଆରେ, ତମକୁ ତ ବେଡ୍ ରେଷ୍ଟ ଦରକାର, ତମେ ଏମିତି ଚାଲିଯିବା ବିପଦ।
ଯାହା ବି ହଉ, ମୋତେ ଯିବାକୁ ପଡ଼ିବ, ମୋର ଅନେକ କାମ ଅଛି। ହଁ, ଏଥିରେ 10,000 ଟଙ୍କା ଅଛି, ରଖନ୍ତୁ, ମୁଁ ଆସୁଅଛି। ବାବା, ରୁହ ରୁହ। କେମିତି ଚାଲିଗଲା ଦେଖିଲେ ଡକ୍ଟର?
ସେ ତା ସମସ୍ୟା ନେଇ ବ୍ୟସ୍ତ, ସେଥିରେ ଆମେ କ'ଣ କହିପାରିବା?
ଯାହା କରିବାର କଥା ମୁଁ କରିବି। ସୂର୍ଯ୍ୟ ପଟ୍ଟନାୟକ ଚନ୍ଦନ ଘାଟ ଜଙ୍ଗଲରୁ ଚନ୍ଦନ କାଠ ଆଉ ହାତୀ ଦାନ୍ତ ଚାଲାଣ କରୁଛି। ଠିକ ଅଛି, ଠିକ ଅଛି ଡକ୍ଟର, ମୁଁ ଆସୁଛି ଡକ୍ଟର।
ସାର୍, ପେସେଣ୍ଟ ତାର ଫିସ୍ ଦେଇ ଚାଲିଗଲା, କିନ୍ତୁ ତା ପୂର୍ବରୁ ତା ଭଉଣୀ ଏ କାନଫୁଲ ସରା ଦେଇ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ତାର ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ମୁଁ ଆଦୌ ମନା କରିଥିଲି ସାର୍।
ହଁ, କୁହନ୍ତୁ, ମୁଁ କ'ଣ କରିପାରିବି?
ଚନ୍ଦ୍ର ହେଲା, ଚନ୍ଦ୍ର
ମୁଁ କ'ଣ କହୁଥିଲି କି ସାର୍, ଆପଣ ଯିବା ବେଳେ ଯଦି ଏଗୁଡ଼ାକ ତାକୁ ଦେଇ ଦେଇଥାନ୍ତେ ତାହେଲେ ଭଲ ହୁଅନ୍ତା।
ଆର ଡାଇଲଗ
ସାର୍, ସେ ବିଜୁ ପଟ୍ଟନାୟକ କଲେଜର ୟୁନିଫର୍ମ ପିନ୍ଧିଥିଲା, ଆପଣ ତାକୁ ସେଠି ପାଇଯିବେ। ହଁ, ଟିକେ ରୁହନ୍ତୁ, ମୁଁ ଡିକ୍ଲେରେସନ ଫର୍ମଟା ଚେକ୍ କରିନିଏ।
ଗାଣ୍ଡୁ ଧରିଛି ପାଇଗଲାଣି।
ହଁ, ତା ନାଁ ସୁଲଗ୍ନା ଦାସ, ଗ୍ରାମ ଗୋପୀନାଥପୁର।
ସୁଲଗ୍ନା ଦାସ।
ପଗଲା ପଗଲା।